ବର୍ତ୍ତମାନ ଏବେ ରୋଷେଇ ଚାଲିଛି। କୋବି ସବୁବେଳେ କୋବି ଗଲି ଗଲି ଖାଇ।
କୋବି ତ ଶସ୍ତା, ସମସ୍ତଙ୍କର ତ ଫୁଲକୋବି ନହେଲେ ବନ୍ଧାକୋବି ତରକାରୀ। ଆଉ ଏଇଟା ତ କମନ୍ କଥା, ଖାଲି ଆମର ନା ସମସ୍ତଙ୍କର। ବର୍ତ୍ତମାନ ଭାତ ବସେଇ ଦେଇଛି, ଏବେ କରିବି ତରକାରୀ। ସେପଟେ ଯେହେତୁ ସିଲେଇଟା ଅଛି, ମୁଁ କାଲି ରାତିରେ କରିପାରିନଥିଲି, ମୁଣ୍ଡ ପେଟ ବିନ୍ଧା, ରୋଲନ୍ ମାରି ଶୋଇପଡ଼ିଲି। ରୋଷେଇ କରିସାରିଲା ପରେ ବି ମୁଁ ଆଉ କିଛି ଭିଡ଼ିଓ କରିପାରିନି। ରୋଷେଇ କରିବା ଟାଇମ୍ ବି ଯାହା ଦେଖିଲେ ସେତିକି, ଆଉ କିଛି ବି କରିନି କି ଏଡ଼ିଟିଂ ବି ଏପର୍ଯ୍ୟନ୍ତ କରିନି। କାମ ସାରିଲେ ସବୁ ଏଡ଼ିଟିଂ କରିବି, ତାପରେ ସିଲେଇ କରିବି, ତାପରେ ଯାଇ ଯାହା।
ଏବେ ବୋଉ କ'ଣ କରୁଛୁ ତୁ? ଶାଗ। ଏପଟେ ପଣସ ପିଠଉ ହବ ଆଉ ବସିଛି କ'ଣ କୋବି ତରକାରୀ। ୟେସ୍ ପିଲେ, କୋଉ ମାଛ? ଆରେ କୋଉ ଡୁଗୁ ଆଉ ମା ଖାଉଛନ୍ତି। ଡୁଗୁ ଯିବ ଏଇନା ସ୍କୁଲ, ମା ଯିବେ। ମା, ତମେ କୁଆଡ଼େ ଯିବ? ଟ୍ରେନିଂ ଯେ ମା ବିରିୟାନୀ ଆଣିକି ଆସିଥିବ, ଚିକେନ ବିରିୟାନୀ। ହଁ।
ଗୁଗୁ ବସିକି ଶିଖିଲେ ରୋଷେଇ ତାଙ୍କ ବୋଉଙ୍କଠୁ।
ନା, ମୁଁ ରୋଷେଇ ଶିଖୁନି, ମତେ ଦଉନି ଖାଇବା।
ପଣସ ପିଠଉ ଭଜା ମାଗୁଥିଲେ, ତାଙ୍କୁ ନ ଦେବାରୁ ସେ କିନ୍ତୁ ହେଉଛନ୍ତି। ମାଛ ଏବେ ଥୁଆ ହେଇଛି ବଛା ହେଇକି ହଳଦୀ ଲୁଣ ପଡ଼ିକି, ଆଉ ଅଣ୍ଡାଟା ସେଠି ଥୁଆ ହେଇଛି, ସିଝା ହେବ। ଆଉ ମାଛ ଖାଲି ହେବ, ଆଉ ଖାଲି ଆଳୁଟା ଖାଲି କଟା ହେଉଛି। ଆଳୁଟା ପିଠଉ ହେଲେ ମାଛ ଭଜା ହେରିକା ହେବ। ମୋର ତ ଚାଲିଛି ସିଲେଇ କାମ, ସରିଗଲାଣି 10ଟା ଟିକେ ଅଛି। ଏ ଜଷ୍ଟ ଟିକେ ନା ଗୋଟେ ବ୍ଲାଉଜ୍ ଅଛି, ବ୍ଲାଉଜ୍ଟା ସିଲେଇ କରିଦେଲେ ରେଡ଼ି ହେଇଯିବ ସବୁ, ନହେଲେ ଆଉ ସବୁ ଶେଷ। ବାପା ଆଉ ନନା ଆସିଥିଲେ ଭାର ନେଇକି, ମାନେ ଯେଉଁ ଦୋଳ ପୂର୍ଣ୍ଣିମା ଜିନିଷ ନେଇକି, ମାନେ ଯେଉଁ ମୁଆଁ ହୁଡ଼ୁ। ଯେହେତୁ ମୋର ବର୍ଷେ ହେଇନି ବାହାଘରର, ତ ମୁଢ଼ି ତ ଆସିବନି, ତ ସେଥିପାଇଁ ହୁଡ଼ୁମରେ ମୁଆଁ ଆଣିଥିଲେ। ଆଉ କେତେଟା ହୁଡ଼ୁମରେ ତ ହେଲାନି ମୁଆଁ, ବା ମାନେ ଫିଟିଗଲା, ତ ସେଥିପାଇଁକା ମା' କ'ଣ କଲା ନା ଖାଲି ହୁଡ଼ୁମ ଦେଇ ଦେଇଥିଲା। ମୁଁ କହିଲି ଖାଲି ହୁଡ଼ୁମ ଦେଲେ ବି ଆମର ଖାଇଦେବେ, ଚା ପିଆ ହେଉଛି ନା, ଖାଇଦେବେ। ତ କଥାବାର୍ତ୍ତା ଏତେ ଭିତରେ ବାପା କହୁଛନ୍ତି ଆଉ ବୋଉଙ୍କୁ ଟିକେ ଦେଖିଥାନ୍ତେ, କିନ୍ତୁ ବୋଉଙ୍କୁ ଦେଖିପାରିଲେନି ବାପା, କାହିଁକିନା ବୋଉ ଯେହେତୁ ଟ୍ରେନିଂ ଯାଇଥିଲେ, ତ ସେଥିପାଇଁ ସେ ବୋଉଙ୍କୁ ଦେଖିପାରିଲେ। କିନ୍ତୁ ବାପାଙ୍କର ଟିକେ ଅଫସୋସ ରହିଲା ଯେ ମୁଁ ଟିକେ ବୁଢ଼ୀଙ୍କୁ ଟିକେ ଦେଖିଥାନ୍ତି। ମୁଁ କହିଲି ଆଉ କେବେ ଆସିଲେ ଦେଖିବ।
10ଟା ଆମ୍ବ ବଗିଚାରେ ଅଛି, ଖାଉଛନ୍ତି। ମୁଁ ଗୋଟାକ ଖସ ଖସ ଦେଖିଲା ଆସିକି 30, ତାଙ୍କୁ ବାଡ଼ିଆକୁ 2 ଘଣ୍ଟା ଲାଗିଲା ମୋତେ ନବ। ମାଙ୍କଡ଼ 30ଟା, ଯେଠି ବଡ଼ ବଡ଼ ଆମ୍ବ, ଯୋଉ ନାତିକି ବଡ଼ ଆମ୍ବରୁ ସେ ବାଛିକି ବଡ଼ ବଡ଼ ଆମ୍ବ ଆମେ ଖାଉଛନ୍ତି।
ଆଉ ଟିକେ ଉପରକୁ ଶୋଉନା, ଆଉ ଟିକେ ଉପରକୁ ଶୋ, ଗୋଡ଼ ଲମ୍ବେଇକି ଶୋଇବ, ଭଲ ଲାଗେ। ନହେଲେ ଗୋଡ଼
ଗୋଡ଼ ଲମ୍ବେଇ ଦିଅ, ନହେଲେ ଗୋଡ଼ ବନ୍ଦ।
ଗୋଡ଼ ଫୁଲିଯିବ, ନହେଲେ ପାଦ ଫୁଲିଛି। ହଁ ବା, ଆଉ ଟିକେ ଉପରକୁ ଶୋ, ଗୋଡ଼ଟାକୁ ଲମ୍ବେଇକି ବାନ୍ଧିରେ ମୁଣ୍ଡ ଦେଇକି।
ଏତେ ଜୋରରେ ଘଷୁନି।
ହଁ, ହଉ।
ଘଷିବାକୁ ଆଉ ଦିହରେ ବଳ ନାହିଁ।
ତ ଆମ କଥାବାର୍ତ୍ତା ଭିତରେ ଆସିଗଲେ ତାଙ୍କ ଜ୍ୱାଇଁ। ତ ଜ୍ୱାଇଁଙ୍କୁ ଦେଖି ବାପା ବହୁତ ଖୁସି ହେଲେ, କି ମାନେ ବାପା ଜ୍ୱାଇଁଙ୍କୁ ଦେଖିବେ ବୋଲି ବି କହୁଥିଲେ। ତ ଦେଖା ହେଲା ପରେ ଆସନ୍ତୁ ଦେଖିବ ସେମାନେ, ସରି, ଆସନ୍ତୁ ଶୁଣିବ ସେମାନେ ସବୁ କ'ଣ କ'ଣ ସବୁ କଥା ହେଉଛନ୍ତି।
ବାଙ୍କିର ଜଣେ ଯୁଗଳ ମହାପାତ୍ର ବି ବ୍ରାହ୍ମଣ କହିଲା, ହରି ଭାଇନା, ତମେ ଗୁଣ୍ଠେ ରଖିଦିଅ, ମୁଁ ଗୁଣ୍ଠେ ରଖିଛି। 500 ଲେଖେ 1000 ଟଙ୍କା 2 ଗୁଣ୍ଠ ରଖିଥିବା। ଯାଇ ଚାହିଁବେ ଅମରି ବଢ଼ିଛି ଦି ମଣିଷ। ମୁଁ କହିଲି, ଆକୁ କିଏ ନବ, ବାଘ ଖାଇଯିବ। ସିଏ ରଖିପାରିଲାନି କି ମୁଁ ରଖିପାରିଲିନି, କିନ୍ତୁ ଦାୟୀ ମୁଁ। କହିଲି ବାଘ ଖାଇଯିବ।
ପୋଲିସରେ ଚାକିରି।
ରେଲ ଲାଇନ ଯୋଉ ଉପରେ ଯାଇନି ତା
ମତେ କହିଲେ ଆସିନାହାନ୍ତି।
ଭାଇନା କଣ ଶୋଇଛନ୍ତି? ଦୁଆର ଦେଇକି। ହଉ, ଥାଉ ଥାଉ ଥାଉ, କିଛି ନାଇଁ, ଶୋଇଛନ୍ତି, ଥାଉ।
ଖରା କେମିତି ହଉଛି? ଖରା।
ଲାଲ ସବୁ।
ମତେ ଟିକେ ମାମା
ହବ ତାକୁ ସେଇଠି।
ଆସିଲେ।
ଏ ଆଙ୍ଗୁଠିଟା ଏମିତି ରହିଲା।
କଣ କରିବେ?
ଆସିଲେ।
ମତେ କହୁଛନ୍ତି ହଁ ଭାଇନା, ଝିଅ ପିଲା ହେଇଗଲେ କେମିତି? ପ୍ରେସର ଅଛି ନା ନାହିଁ? ପଛରେ ପ୍ରେସର ଅଛି ନା, ଦେବାକୁ ପଡ଼ିବ। ମୁଁ ଭାବୁଛି ଗାଡ଼ି ହେଲେ ସର୍ଭିସିଂ ଆସିବ, ସର୍ଭିସିଂ କରି।
ଏଇଠି ଅଳିଆ ପକାଇ ପୋଡ଼ା ହବ।
ହଁ।
ସେଠି କଣ ହବ?
ଡଷ୍ଟବିନ୍ ହବ, ଡଷ୍ଟବିନ୍।
ହୁଁ?
ଡଷ୍ଟବିନ୍।
ନଡ଼ିଆ ଗଛଟା ଲଗା ହେଇଥିବ। ଡାଳ ଖଣ୍ଡେ ଖଣ୍ଡେ କାଟ। ଆମ୍ବ ତ ଭଲ ନୁହଁ କି ଆସୁନି।
ନା, ନସିଆ ଆମ୍ବ, ନସିଆ, ନସିଆ ଆମ୍ବ।
ହଁ, ନସିଆ ହଉ ଯାହା ହଉ, କଣ ହବ?
ଆମ୍ବୁଲ ହବ, ଆମ୍ବୁଲ ରାଇ ହବ ବର୍ଷିକା।
ନା, ନସିଆ ହେଲେ ଆମ୍ବୁଲ ଖାଇ ହବନି।
ଆମ୍ବୁଲ ରାଇ ହବନି?
ଆମ୍ବୁଲ ରାଇ।
ଆଉ ଦହି ଆମ୍ବୁଲ ବର୍ଷକୁ ତମେ ଆସିକି ରୋଷେଇ କରିଦେବି।
ଯା, ଗାଡ଼ି ବାହାରୁ ନେବ, ପହଞ୍ଚିକି ଫୋନ୍ କରିବ। ହଁ।
ଲେଖା।
ହଁ।
କଣ ହଉଛି? ଆଉ ମୁଁ ଛାତ ଉପରେ ବସିକି ଏଠି ଗୀତ ଶୁଣୁଛି। ଡୁଗୁ ତ ସ୍କୁଲ ଆସିଲାଣି, ପପିନା ଏଇଠି। ହଁ, ହଉ।
ଭଉଣୀଆକୁ ୱାର୍ଡ଼ ବୁକ୍ ବହି ଧରି ଦେଇଛନ୍ତି, ମୋତେ ପଚାରୁଛନ୍ତି, ସେଥିରୁ କୋଶ୍ଚିନ୍ ୱାର୍ଡ଼ ମିନିଂ ପଚାରୁଛନ୍ତି। ଆଉ ଦୁଇ ଜଣ ଯାକ ୱାର୍ଡ଼ ବୁକ୍ ବହି ଧରି ଦେଇଛନ୍ତି ଗୋଟା ଗୋଟା। ଡୁଗୁ ତାଙ୍କ ନାନୀ କୋଶ୍ଚିନ୍ କରୁଛନ୍ତି, ତାପରେ ଦୁଇ ଜଣଙ୍କୁ ମିଶିକି ମୋତେ କୋଶ୍ଚିନ୍ କରୁଛନ୍ତି। ଆଉ କହିଦେଉଛି କିନ୍ତୁ କଣ କହିଛି, ମୋତେ ମୂର୍ଖ ନା କଣ? ମୋ ସିଲେଇ ତ ମୋତେ ବଳଉଛି, ଆଉ ମୁଁ କ'ଣ ତାଙ୍କ ପାଠର ଉତ୍ତର ଦେବି? ନାଇଁ, ଧର୍ମକ୍ଷେତ୍ର। ନନା ଆଜି ଆସିଥିଲେ ତ ଆଣିକି ଆସିଥିଲେ ମୁଆଁ ଆଉ ପନିପରିବା ନେଇକି ଆସିଥିଲେ। ଦୋଳ ପୂର୍ଣ୍ଣିମାକୁ ଭାର ଯାହା ଆଣିବା କଥା ସେ ସବୁ ନେଇକି ଆସିଥିଲେ। ଆଉ କିଛି ନାହିଁ, ଆକୁ ତ ଆଣିକି ଆସିଥିଲେ, ଆଉ କ'ଣ। କୁକୁରଟା ସବୁବେଳେ ଭୋକିଲା, କିଏ ଗୋଟେ ଆସିଲା ମାନେ ବାଦାମ ମଞ୍ଜି ହେଉଛି ପୁରା, କ'ଣ ଗୋଟେ କହନ୍ତି, ମୋର ମନେ ପଡ଼ୁନି। ଗୁଗୁ ଆଡ଼କୁ ଭାତ ଖାଉଥିଲେ, ମୁଁ ବି ତାଙ୍କ ସାଙ୍ଗେ ମିଶିକି ଟିକେ ଭାତ ଖାଇଦେଲି। ଭାତ ଖାଇଲା ବେଳକୁ ସେ ଅଧା ଖିଆରୁ ଉଠିକି ପଳେଇଲେ, କହିଲେ ଆମେ ଆଉ ଖାଇପାରିବୁନୁ। ନିଦରେ ଶୋଇଲା ବେଳକୁ ଆଉ ତୁମକୁ ଇଚ୍ଛା ହେଉଛି କି? ମୁଁ ରୁଟି କରିବାକୁ ବେଳକୁ ସେ ଦୁଇ ଜଣ ଯାକ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି, ବାକି ଶୋଇପଡ଼ୁଛନ୍ତି। 9ଟା ନ ବାଜୁନି ସେମାନେ ଶୋଇପଡ଼ିଲା ପରେ ବହୁତ ଡାକି ଡାକି ଉଠିକି ଯେତେବେଳେ ଖାଇବେ। ମୁଁ ଏବେ ଖାଉଛି, ସେମାନେ ସରିଲାଣି, ପଳେଇଲେଣି। ସେମାନେ ଯାହା ଟିକେ ଟିକେ ଖାଇବି।